ଦେଖନ୍ତୁ, ବିଜୁ ଜନତା ଦଳ ବିଜୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକିରି ଆଜି ଠିଆ ହେଇଛି ଏବଂ ଓଡ଼ିଶାର ଜନସାଧାରଣଙ୍କର ବିଶ୍ୱାସ ଭାଜନ ହେଇପାରିଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ସବୁ କାର୍ଯ୍ୟକ୍ରମ, ସେଟା ବିଜୁ ପକ୍କା ଘର ଯୋଜନା ହେଉ କି ଅନ୍ୟାନ୍ୟ ଯୋଜନା ଗୁଡ଼ିକ ହେଉ, ସୁଫଳ ରୂପରେ ରୂପାୟନ କରାଯାଇଛି। କିନ୍ତୁ ଏଇଠି କଂଗ୍ରେସ ଦଳର ଯେଉଁ ଅଭିଯୋଗ, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ। ଯଦି ସତରେ ତାଙ୍କର ସମ୍ବିଧାନ ବିଷୟରେ କଂଗ୍ରେସ ଦଳର ଚିନ୍ତା ଥିଲା, ଇନ୍ଦିରା ଆବାସ ଯୋଜନା, ରାଜୀବ ଗାନ୍ଧୀ ଆପଣଙ୍କର ଯେଉଁ ଜ୍ୟୋତି ଯୋଜନା ଥିଲା, ଏ ପ୍ରକାର ଅନେକ ଯୋଜନା ଶ୍ରୀ ଇନ୍ଦିରା ଗାନ୍ଧୀ, ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ଶ୍ରୀ ରାଜୀବ ଗାନ୍ଧୀଙ୍କୁ ନେଇକରି ଯେଉଁ ସବୁ ତମାମ ଯୋଜନା ଗୁଡ଼ିକ ରହିଛି, ଏୟାରପୋର୍ଟର କଥାଠୁ ନେଇକରି ରାସ୍ତାଘାଟ ପର୍ଯ୍ୟନ୍ତ, ସେତେବେଳେ ନିରଞ୍ଜନ ବାବୁ ଏବଂ କଂଗ୍ରେସ ଦଳର କାହିଁକି ନିଦ ଭାଙ୍ଗି ନଥିଲା? ଆଜି ହଠାତ୍ ନା କାହିଁକି ଭାଙ୍ଗୁଛି? ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ହେଇଯାଉଛି ଯେ କୌଣସି ନା କୌଣସି ଜାଗାରେ ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲୋକାଭିମୁଖୀ କାର୍ଯ୍ୟ ରହିଛି ଏବଂ ଯେଉଁ ପ୍ରକାର ଭାବରେ ସୁଫଳ ରୂପାୟନ ହେଉଛି, ଏଇଟାରେ ଈର୍ଷାନ୍ୱିତ ହେଇକିରି ଆଜି କଂଗ୍ରେସ ଦଳ ଏ ପ୍ରକାର ମତାମତ ଦେଉଛି, ଯାହା ଦୁର୍ଭାଗ୍ୟଜନକ।